ବରିଷ୍ଠ ସାମ୍ବାଦିକ ବିଭୁ ପ୍ରସାଦ ବେହେରାଙ୍କ ଅକାଳ ବିୟୋଗ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲାର ସାମ୍ବାଦିକଙ୍କ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ସହ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଟାଉନ ହଲ୍ ଛକଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଦିବଂଗତ ସାମ୍ବାଦିକଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ପରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକଙ୍କ ସମେତ ବରିଷ୍ଠ ସାମ୍ବାଦିକମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ଅମର ରହେ। ଟାଣୁଆ ସାମ୍ବାଦିକ ବିଭୁ ବାବୁ ଅମର ରହେ।
ସାମ୍ବାଦିକ ବିଭୁ ବେହେରା ଅମର ରହେ। ସାମ୍ବାଦିକ ବିଭୁ ବେହେରା ଅମର ରହେ। ସାମ୍ବାଦିକ ବିଭୁ ବେହେରା।
ବରିଷ୍ଠ ସାମ୍ବାଦିକ ଜ୍ଞାନ ପାଣିଙ୍କ ନେତୃତ୍ୱରେ ସମସ୍ତ ସାମ୍ବାଦିକମାନେ ଆଜିର ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ। ଏଥିରେ ବରିଷ୍ଠ ସମାଜସେବୀ ଅଜୟ ନାୟକ, ନିହାର ଦାସ, ଅତୀଶ କୁମାର ବେହେରା, ସ୍ମୃତିରଞ୍ଜନ ସାହୁ, ଅଶୋକ ନାୟକ, ନରେନ୍ଦ୍ର ସାମଲ, ସନାତନ ରାଉତ ପ୍ରମୁଖ ସ୍ମୃତିଚାରଣ କରିଥିଲେ।
ତ ଯାହାର ପେସା ଥିଲା, ସିଏ ଆଜି କିଡ଼ନୀ ରୋଗରେ ଆକ୍ରାନ୍ତ ହେଇକି ଚାଲିଗଲା। ଯାହା ବି ଆମେ ଚେଷ୍ଟା କରିଛନ୍ତି, ତାହା ଆମ ପାଇଁ କିଛି ନୁହେଁ, ଆମକୁ ଦୁଃଖ ଲାଗୁଛି। ତେଣୁକରି ଏହା ପାଇଁ ଆମେ ଆଉ ଗୋଟେ କମିଟି କାଲିଠୁ କରିବା ପାଇଁ ଆମର ଆଜି ନିଷ୍ପତ୍ତି ହେଇଛି। ସ୍ମୃତି ବାବୁ ଆମେ ସବୁ ବସିଥିଲୁ। ୟା ପରେ ଗୋଟେ ଫଣ୍ଡ ଆମେ ତିଆରି କରିବୁ, ଭଦ୍ରକ ଜିଲ୍ଲାର ପୁରା ବଡ଼ ଫଣ୍ଡ କରିବୁ। ସାମ୍ବାଦିକ ଅସୁବିଧା ହେଲେ କେବଳ ତାଙ୍କରି ପାଇଁ ଏ ଫଣ୍ଡ ତିଆରି ହେବ। ବିଭୁ ବାବୁ ଯିଏ ଚାଲିଗଲେ, ଧରିତ୍ରୀରେ ସିଏ ଥିଲେ ଜିଲ୍ଲା ପ୍ରତିନିଧି, ଭଦ୍ରକରେ ଦୀର୍ଘ ବର୍ଷ ହେବ କାମ କରୁଥିଲେ। ତାଙ୍କ ଘର ବ୍ରହ୍ମପୁର, ସେ ବ୍ରହ୍ମପୁରରୁ ଆସିଥିଲେ। ନବୋଦୟ ବିଦ୍ୟାଳୟରେ ସେ ପାଠ ପଢ଼ିଥିଲେ, ଜର୍ଣ୍ଣାଲିଜିମରେ ସେ ଡିଗ୍ରୀ କରିଥିଲେ। ବହୁତ ମାନେ ଟାଣୁଆ ସାମ୍ବାଦିକ ଥିଲେ। ଜୀବନ ତାଙ୍କର ଥିଲା ଏଭଳି, ଆପଣ ଆଶ୍ଚର୍ଯ୍ୟ ହେବେ, ରାତିରେ ମଧ୍ୟ ସେ ଗୋଟେ ଖବର ଧରିତ୍ରୀରୁ ମାଡ଼ ଯିବନି, ଏଭଳି ସେ ଖଟୁଥିଲେ ପେପର ପାଇଁ। କିନ୍ତୁ ଆମ ସାଙ୍ଗରେ ଥିଲେ, ସିଏ ଆଜି ଚାଲିଗଲେ, ବହୁତ ଦୁଃଖର କଥା। ସବୁଠୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କର ପରିବାର ଏତେ ସ୍ୱଚ୍ଛଳ ନୁହେଁ, ପରିବାର ସ୍ୱଚ୍ଛଳ କିନ୍ତୁ ଏତେ ନୁହେଁ। ମାନ୍ୟବର ବିଧାୟକ ଭଦ୍ରକର ଯିଏ ସଞ୍ଜୀବ ମଲ୍ଲିକ, ତାଙ୍କୁ ସିଏ ଭେଟିଥିଲେ। ମୋ କହିବା କଥା, ବିଧାୟକ ଆଉ ଏମପି ଯିଏ ଅଛନ୍ତି, ତାଙ୍କର ଯେଉଁ ସ୍ତ୍ରୀ ରହିଲେ ଏବଂ ଦୁଇଟି, ଗୋଟେ ଝିଅ ଏବଂ ଗୋଟେ ପୁଅ, ତାଙ୍କ ପାଖରେ ଏଇକ୍ଷଣିକା ତାଙ୍କ ପରିବାର ଯାହା ଥିଲେ ବି ତାଙ୍କ ପାଖରେ ସବୁ ପଇସା ଚାଲିଯାଇଛି ତାଙ୍କ ରୋଗରେ, ଲକ୍ଷ ଲକ୍ଷ ଟଙ୍କା। ତେଣୁ ତାଙ୍କୁ ସିଏ ଗୋଟେ ମୁଁ ନିବେଦନ କରୁଛି ଭଦ୍ରକ ଜିଲ୍ଲାର ସାମ୍ବାଦିକମାନଙ୍କ ପକ୍ଷରୁ, ଯଦି ବିଧାୟକ ମାନ୍ୟବର ସଞ୍ଜୀବ ମଲ୍ଲିକ, ଏମପି ମଞ୍ଜୁଲତା ମଣ୍ଡଳ ତାଙ୍କ ପରିବାରଟିକୁ, ଛୁଆ ଦୁଇଟିକୁ ଟିକେ ଯଦି ମଣିଷ କରିଦିଅନ୍ତେ, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ଭଦ୍ରକ ଜିଲ୍ଲାର ସବୁ ସାମ୍ବାଦିକମାନେ ତାଙ୍କୁ ଧନ୍ୟବାଦ ଦେବେ।
Bureau report, RCN Odia.